ବ୍ଲୁ ପଲସରରେ ଦୁଇ ଜଣ, ଜଣେ ପତଳା ହେଇକି ପିଲା ପଛରେ ବସିଥିଲା, ଖଇରିଆର ଚେକ୍ ସାର୍ଟ ପିନ୍ଧିଥିଲା। ଆଗରେ ସଡନ୍ ଆସିଲେ, ମୁଁ ଜାଣି ବି ପାରିଲିନି। ସଡନ୍ ମୋବାଇଲ ପକେଟ ଟାଣିକି ସେ ପଳେଇଲେ। କାଲି ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଡ୍ୟୁଟି ସାରିକି ଫେରୁଥିଲି। ଫେରିବା ଅବସ୍ଥାରେ ମୁଁ ଆମର ଯେଉଁ ପଣ୍ଡା ହସ୍ପିଟାଲ ଅଛି, ତାର ମିନିମମ୍ 50-100 ମିଟର ପଛକୁ, ସଦର ଥାନା, ସେ ସଦର ଥାନା ପାଖାପାଖି। ଆଉ ମୁଁ ଆସିଲା ବେଳେ ମୁଁ ଗାଡ଼ି ଚଲେଇକି ଆସୁଛି। ମୁଁ ଅଚାନକ ଦେଖୁ ଦେଖୁ ମୋ ପକେଟରେ ଜଣେ ମୋବାଇଲ ଟାଣିକି ପଳେଇଲେ ଗୋଡ଼ାଇକି। ମୁଁ ମୋ ସ୍ପିଡ଼ରେ ତାଙ୍କୁ ପଛ କରୁଛି ତଥାପି, କିନ୍ତୁ ତାଙ୍କୁ ପାଇଲି ନାହିଁ। ତାପରେ ପରେ ମୁଁ ଦେଖିଲି କିଛି ବାଟ ଗଲା ପରେ ଆଉ ଜଣଙ୍କର ବି ସେଇ ଅବସ୍ଥା। ତାପରେ ଆଉ ଜଣଙ୍କର ବି ସେଇ, ତିନି ଚାରି ଜଣ ଆଟ୍ ଏ ଟାଇମ୍ ପାଞ୍ଚ ଛଅ ଜଣଙ୍କ ମୋବାଇଲ ସେଇଠି ଚୋରି ହେଇଛି। ପୋଲିସ ଥାନା ଥାଇକି, ସବୁ ଥାଇକି, ଏତେ କ୍ୟାମେରା ଲାଗି ଧର ଚୋରି ହବ, ଆଉ ଲୋକ ରାସ୍ତାରେ ଯିବେ କେମିତି ଆଉ ରହିବେ କେମିତି? ତାହେଲେ ପୋଲିସ ଥାନା ରହିକି ଲାଭ କ'ଣ? ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ ଚୋରକୁ ଧରାଯାଉ ଏବଂ ଆମ ମୋବାଇଲ ଯଥାଶୀଘ୍ର ଆମକୁ ଫେରାଯାଉ।
ଯେ ଗୋଟେ ଥାନା ପାଖରେ ଏମିତି ଲୁଟ୍ ହେଇଯାଉଛି।
ସେଇ ତ ସେଇଟା ହେଉଛି ତ ଆମର ମୋର କୋଶ୍ଚିନ୍ ହେଉଛି, ଥାନା ଥାଇକି ଚୋରି ହେଉଛି।
ଆପଣ ପଡି ଯାଇଥାନ୍ତେ ବି।
ମେ ବି ଧର ମୁଁ ମରିଯାଇଥାନ୍ତେ, ରେସ୍ପନ୍ସିବିଲିଟି କିଏ ଥାନ୍ତା? ସେ ଯେ ଲୋକ ହେଇଥାନ୍ତେ, କିଏ ହେଇଥାନ୍ତେ? କେହି ନଥାନ୍ତେ।
ଆପଣ କଣ ପକେଟ, ଛାତି ପକେଟ ଥିଲା?
ମୋ ମୋବାଇଲ ଆକ୍ଚୁଆଲି ଛାତି ପକେଟରେ ଥିଲା।
ହଁ, ସେ କେମିତି କଣ କଲେ?
ସେ ମୁଁ ସାର୍, ମୁଁ ଗାଡ଼ି ଯେମିତି ସାର୍, ଦି ଜଣ ଥିଲେ।
କେଇ ଜଣ ଥିଲେ ସେମାନେ?
ବ୍ଲୁ ପଲସରରେ ଦି ଜଣ, ଜଣେ ପତଳା ହେଇକି ପିଲା ପଛରେ ବସିଥିଲା, ଖଇରିଆର ଚେକ୍ ସାର୍ଟ ପିନ୍ଧିଥିଲା। ଆଗରେ ସଡନ୍ ଆସିଲେ, ମୁଁ ଜାଣି ବି ପାରିଲିନି। ସଡନ୍ ମୋବାଇଲ ପକେଟ ଟାଣିକି ସେ ପଳେଇଲେ।
ତାପରେ ଆପଣ ଫଲୋ କଲେ?
ମୁଁ ତାଙ୍କୁ ଫଲୋ କରିଛି, ବହୁତ ସ୍ପିଡରେ ଫଲୋ କରିଛି, କିନ୍ତୁ ପାଇଲିନି। ତାପରେ ଆସିକି ମୁଁ ଥାନାରେ କମ୍ପ୍ଲେନ୍ ଦେଲି। ଥାନା ଆସି କଲା ପରେ ସିଏ କହିଲେ, ନାଇଁ, ଆମେ ଜାଣି ଦେଖିନୁ, ତମେ କାଲି ସକାଳକୁ ଆସ। ଏବେ ଯାଇଥିଲି, ମୁଁ କମ୍ପ୍ଲେନ୍ ଦେଇକି ଆସିଛି। ତଥାପି ସେ କ'ଣ ଆକ୍ସନ୍ ନେଉଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ଯେ କିନ୍ତୁ ଥାନା ଥାଇକି ପାଞ୍ଚ ପାଞ୍ଚ ଜଣଙ୍କ
ସେଇ ତ ଥାନା ଥାଇକି ପାଞ୍ଚ ପାଞ୍ଚ ଜଣ ଚୋରି, ସେ କ'ଣ ମୁଁ କିଛି ବୁଝିପାରୁନି। କ'ଣ ଏତେ ହାଇ ସିକ୍ୟୁରିଟି କ୍ୟାମେରା, ଏତେ ସବୁ ହାଇ ସିକ୍ୟୁରିଟି ନମ୍ବର ସବୁ ଥାଇକି ବି କି ଚୋରି?
ଯଦି କାଲି ସାଙ୍ଗେ ସାଙ୍ଗେ ଯାଇଥିଲେ ପୋଲିସ ଧରି ପାରିଥାନ୍ତା।
ମେ ବି ଧରି ଥାଇ ଥାନ୍ତା, କିନ୍ତୁ ତାଙ୍କର କ'ଣ ମୁଁ ଜାଣିନି। ସେ ମୋତେ କହିଲେ ଆଜି ଆସିବେ ସକାଳୁ।
ରାତି 11ଟା, ଠିକ୍ 11ଟା, 10ଟା 45ରୁ 11ଟା ଭିତରେ, ସେଇ ସମୟରେ ପାଖାପାଖି ମୁଁ ସଦର ଥାନା ପୂର୍ବରୁ ଯେଉଁ ଢାବା ଅଛି ଆମର, ବିଜୟ ଢାବା, ତା ସେଇ ପାଖାପାଖି ମୁଁ ଦେଖିଲା ବେଳକୁ ହଠାତ୍ ଗୋଟେ ହାତ ଆସିକି ମୋ ଇଏରୁ ନେଇଗଲା, ଛାତି ପକେଟରୁ ମୋବାଇଲଟା ଘୋଷାଡ଼ି ନେଲେ। ହଁ ହଁ କହିକିରି ଗୋଡେଇ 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 ଗଲି ପୁରା ଆସି କାଠଯୋଡ଼ି ପୋଲ ପର୍ଯ୍ୟନ୍ତ, ହେଲେ ତାଙ୍କୁ ଧରି ପାଇଲିନି। ପଛପଟେ ଛୋଟିଆ ପିଲାଟି ବସିଥିଲା, କଳା ହେଇକି ପତଳା ପିଲାଟି ବସିଥିଲା, ଆଉ ବ୍ଲୁ ପଲସରଟା। ଆଉ ତ ଅନ୍ଧାର ଫଟିକି ମାଡ଼ିଗଲେ, ବହୁତ ଦୂରକୁ ପଳେଇଥିଲେ। ଯେହେତୁ 200-300 ମିଟର ଦୂରରେ ସେ ଯାଉଥାନ୍ତି, ମୁଁ ତାକୁ ଖାଲି ଲାଇଟ୍ଟା ପଛପଟେ ଦେଖି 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 ଗୋଡେଇଲି, ପାରିଲିନି। ପଛ ଦେଖିଲା ବେଳକୁ ଆଉ ଜଣେ ବି ଗୋଡଉଛନ୍ତି, ତାପରେ ଦେଖିଲା ବେଳକୁ ଆଉ ଜଣେ ଗୋଡଉଛନ୍ତି। ତ ଏଇ ହିସାବରେ ଆମେ ସବୁ ଇଏ କଲେ, କ'ଣ କରିବା? ମୁଁ ଚାଲ ଥାନାକୁ ଯିବା।
ପାଖାପାଖି ପାଞ୍ଚ ଜଣ।
ସେମାନେ ଦି ଜଣ ତ ନେଇକି ପଳେଇଲେ। ଆମର ଆଜି ଜାଣିଲୁ ଯେ ଆମେ ଦି ଜଣ କାଲି ରାତି ଯାଇଥିଲୁ। ସାର୍ କହିଲେ, ତମ ସବୁ ମୋବାଇଲ ନମ୍ବର ଫମ୍ବର ସବୁ ନେଇକି ଆସ ବୋଲି। ଆମେ ଆଜି ସବୁ ମୋବାଇଲ ନେଇକି କଥାବାର୍ତ୍ତା ହେଇକି ପୁଣି ଫୋନ ନମ୍ବର ନେଇ, ମୋବାଇଲ ନମ୍ବର ନେଇ ଗଲୁ। ଯେତେ ଗଲାବେଳକୁ ମୁଁ ଗଲି, ସେ ଲୋକ ବି ଆସିଥିଲେ ଯିଏ କାଲି ଥିଲେ। ଆଜି ଦେଖିଲା ବେଳକୁ ଆଉ ଦି ଜଣ ବି ଅଛନ୍ତି ସେଠି।
ଟୋଟାଲ କେତେ, ପାଞ୍ଚ ଛଅ ଜଣ?
ପ୍ରାୟ ମାନେ ଚାରି ଜଣଙ୍କର ଇଏ ହେଇଛି, ଆହୁରି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଚାରି ଜଣଙ୍କର, ଆମେ ଥିବା ଭିତରେ ଚାରି ଜଣଙ୍କର।
ଥାଇକି ଏତେ କ୍ୟାମେରା?
ହଁ, ସେଟା ତ ଦେଖ, କ୍ୟାମେରା ଲାଗିଛି। ତାପରେ ଥାନାଟା ଯେହେତୁ ନିକଟ ଇଆଡ଼େ, ମାନେ ଆମର କିଏ ନଖରାରୁ ସଦର ଥାନା ଭିତରେ, ମାନେ ଏଟା ବହୁତ ଇଏ। 11ଟା ଟାଇମଟା କଟକ ଭୁବନେଶ୍ୱର 11ଟାଟା ଗୋଟେ ଏତେ ବଡ଼ ଲେଟ୍ ନାଇଟ୍ ବୋଲି ଭାବିବାନି ଆମେ। ଆଉ ସେଇ ହିସାବରେ ଆମେ ପଳେଇ ଆସିଲୁ। ଆଉ ଏମିତି ହବ ଜାଣିନୁ। ଆଉ ସେ ଦୁଇଟା ପିଲା ଖାଲି ଏତେ ଜୋର ଚଲେଇକି ଯାଉଥାନ୍ତି ଯେ ଆମେ ତାଙ୍କୁ ଧରି ପାଇଲୁନୁ।
କଣ ହେବା ଦରକାର ଭାବୁଛନ୍ତି ପୋଲିସ?
ମୁଁ ଭାବୁଛି କ'ଣ ନା, ଯଦି ପୁଲିସ ଏଟାକୁ ଟିକେ ଗୋଟେ ନିଅନ୍ତେ, ଏଟା ଗୋଟେ ବଡ଼ ଇଏ ନେଇକିରି ଆଉ ସେମାନଙ୍କୁ ଧରିପାରନ୍ତେ କି, ଆଉ ଆମ ମୋବାଇଲଟାକୁ ଆମେ କେମିତି ଟିକେ ନାକରୁ ଦେଲେ ଏଟା ଆମର ଇଏ ହୁଅନ୍ତା ଆମର।
ମୋବାଇଲଟା ଆପଣଙ୍କ ନିହାତି ଇମ୍ପୋର୍ଟାଣ୍ଟ।
ମୁଁ ନିହାତି ମୋବାଇଲରେ ମୋର ସବୁ କିଛି ଅଛି, ପ୍ରାୟ 10 ବର୍ଷ ତଳର ସବୁ ରେକର୍ଡ ବି ତାର ଦେହରେ ହିଁ ଅଛି। ତେଣୁ ଟିକେ ଶୀଘ୍ର ଏଟାକୁ ଯଦି ସାର୍ ଥାନା ଏଏସସି ଯଦି ଏଟାକୁ ହାତକୁ ନେଇ ଟିକେ ଏଟାକୁ ଇଏ କଲେ ଭଲ ହୁଅନ୍ତା।